ଲାଇନ୍ ବାନ୍ଧିକି ଯାଉଛନ୍ତି, ହାତ ଦଉଛନ୍ତି। ତ ଗାଇସ୍, ମୁଁ ଏଇଭଳିଆ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ ଏଇଟା। ଏଇ ଦେଖିପାରିବ କୋଉ ଭଳିଆ ପ୍ରୋସେସ୍ ଭାଇ। ଭାଇ, ସେ ପଲିଥିନରେ ଅନ୍ଲା। ସୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ହେଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଏଇଠି ଯେଉଁ କାମ କରୁଛୁ, ଏଇଠୁ ଆମେ କେତେ 2 ଘଣ୍ଟା ନା କେତେ ରାସ୍ତା ଆମେ ଯିବୁ। ବାହାରର କାମ ଆମକୁ ପଠେଇଲେ, ତ ଗାଡ଼ି ୱେଟ୍ କରୁଛୁ। We are waiting for Max ଗାଡ଼ି, ୟା ମ୍ୟାକ୍ସ ଗାଡ଼ି, ସେଇଟା ହିଁ ଆମେ ୱେଟିଂ କରୁଛୁ। ତାପରେ ସେ ମ୍ୟାକ୍ସ ଗାଡ଼ି ଆସିଲେ ଆମେ ଯିବୁ। ଏଇଠୁ କେତେ ପାଖାପାଖି 30 କିଲୋମିଟର୍ସ କେତେ ହେଇଯିବ, ମାନେ 2 ଆୱାର୍ସ ବୋଲେ 30 କିଲୋମିଟର୍ସ କେତେ ହିଁ ହେବ। ଏଇଠୁ ବହୁତ ଦୂର ଯିବାକୁ ପଡ଼ିବ। ଆଉ କେଉଁ କାମ କରିବୁ, କେମିତିଆ କାମ କରିବୁ, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ବଢ଼ିଆ ହେବ, ବହୁତ ଇଣ୍ଟରେଷ୍ଟିଂ ରହିବ ଏଇ ବ୍ଲଗ୍ଟା। ତ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ହିଁ ଜାଣିପାରିବେ ମୁଁ କେଉଁ ଭଳିଆ କାମ କରିଯିବି, କେଉଁ ଭଳିଆ କାମ କରିବୁ ସେଇଠି। ଆମେ ଏଇଠୁ ବାହାରୁଛୁ କେତେ ଛଅ ଜଣ, ଛଅ ଜଣ ଆମେ ଯାଉଛୁ। ତ ଏଇଭଳିଆ ଆମେ ୱେଟ୍ କରୁଛୁ। ମୁଁ ଏପଟେ ବସିଛି, ଏଇଭଳିଆ ଆଉ ଗାଡ଼ି ୱେଟ୍ କରିବା। ତ ସକାଳୁ ସକାଳୁ ଏମିତି ଭିଉ ଦେଖିବାକୁ ମିଳୁଛି। ଦେଖ, ସକାଳୁ ସକାଳୁ କେମିତିକା ଭିଉ ଦେଖିବାକୁ ମିଳୁଛି। ଏଇଟା ହେଉଛି ଟି ଷ୍ଟଲ୍। ଏଠି ଚା ବଗେରା ସବୁ ମିଳୁଛି। ଜୁମ୍ କରି ଦେଖେଇ ଦିଏ, ଏଇଭଳିଆ ଅଛି ଆଉ। ସୋ ଗାଇସ୍, ଫାଇନାଲି ଗାଡ଼ି ପଳେଇ ଆସିଲାଣି। ଆମେ ଗାଡ଼ି ଉପରକୁ ଆସିଲୁ। ଏଇଭଳିଆ ଭାଇ ଦେଖିପାରିବ ଆମେ କୋଉଠିକି ଯାଉଛ ଭାଇ। ଏଠିକାର ଭ୍ୟୁ କୋଉ ଭଳିଆ ଦେଖିବାକୁ ମିଳୁଛି ସକାଳୁ ସକାଳେ, ଆଉ କେତେ ଜଣ ଯାଉଛୁ ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ଆମେ ଯାଉଛୁ। ଏଇଟା ହେଉଛି ଆମ ଦାଦା, ସେଇଟା ହେଉଛି ମୋର ଜିଜୁ, ଆଉ ସେପଟ ହେଉଛି ସେଇଟା ମୋ ଭାଇନା, ଆଉ ସେଇଟା ହେଉଛି ମାମୁଁ ହବ, କିନ୍ତୁ ମୋଠୁ ସେ ସାନ ଆଉ ସେଇଭଳିଆ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଏପଟର ଭ୍ୟୁ, ଏଠିକାର ଭ୍ୟୁ ଦେଖ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଏଇଭଳିଆ ଆମେ ଏ ଭିତରେ କାମ କରିବୁ ଆଜି। ପହଞ୍ଚିଗଲୁ, ଓହ୍ଲେଇବା ଚାଲ ଆଉ। ମାନେ ପହଞ୍ଚିଗଲୁ, ଓହ୍ଲେଇଲୁ। ଆଉ ଏଇଟା ହେଉଛି ସ୍କୁଲ ଏବଂ ଆଉ କଲେଜ ସେଇଭଳିଆ। ଏଇଟା ଶିକ୍ଷା ଅଧ୍ୟାପିକ। ତ ଏମିତି ଆମେ ଏଇଠି କାମ କରିବୁ। ଆଉ ଆମେ ଯାଉଛୁ, ଦେଖ ଏଠି ପାଣି ବି ପଡ଼ୁଛି ଭାଇ। ଏଇଟା ଭୁସା ରଖା ହେଇଛି। ସେଠି ବି ଅଛନ୍ତି। ଆମେ ଲାଇନ୍ ବାନ୍ଧିକି ଯାଉଛୁ ଭାଇ, ଦେଖ।
आगे बीड़ी फ्री इधर मत पियो, स्कूल है। हाँ। आगे मैं बोल दिया इधर। इधर पूरा अभी टाइम होगा तो खाना का टाइम में।
हाँ।
9 बजेगा ना, खाना का टाइम में छुट्टी करना है अभी आधा घंटा।
छुट्टी करना है।
छुट्टी करना ही पड़ेगा ना, हम लोग तो आएगा ना स्कूल का पूरा।
हाँ, स्कूल का आएगा। ତ ଗାଇସ୍, ଏପଟେ ରୁଲ୍ ରେଗୁଲେସନ୍ ବି ଅଛି। ସୋ ସେଇ ରୁଲ୍ ରେଗୁଲେସନ୍ ଅନୁସାରେ ଆମେ ଚାଲିବାକୁ ପଡ଼ିବ। ଆଉ ମାନେ 9ଟା ବେଳକୁ ଏମିତି ଛୁଟି ହେବ ବୋଲି କହୁଛନ୍ତି। ତାଙ୍କେ ଯେଉଁ ସ୍କୁଲ ପିଲାମାନେ ଆସୁଛନ୍ତି ଆଉ କଲେଜ ପିଲା ଗୁଡ଼ା ଯେତେବେଳେ ଆସିବେ, ସେ ସମୟରେ ଆମେ ଖାଇବୁ। ସେଇ ଟାଇମ୍ରେ ଟିକେ ଆମେ ରେଷ୍ଟ ନେବୁ ଆଉ ସେଗୁଡ଼ା କଥା ହେଲେ ହିନ୍ଦୀରେ, ଯାହାକୁ ହିନ୍ଦୀ ବୁଝୁଛି ସେ ହିଁ ବୁଝିପାରିବ ଭାଇ। ଆଉ ଆମେ ଏଇଠି ଆସିଲୁ ଭାଇ। ଏଇଟା କି ଗଛ? ଏଇଟା କି ଗଛ? ବଢ଼ିଆ ହେଇକି ଦେଖାଯାଉଛି। ଏ ଗଛର ନାଁ ମୁଁ ଜାଣିନି, କିନ୍ତୁ ଏଠି ବଗିଚା ଭଳିଆ ଏଇ ସବୁ ଯାକ ଏମିତି। ତ ଗାଇସ୍, ଏଠି ଆମେ 6ଟା ପର୍ଯ୍ୟନ୍ତ କାମ କରିବୁ ଆଉ। ଡମ୍ବଲ୍ସ ଗୁଡ଼ାକ ବି ରହିଛି। ଏପଟେ ରୋଷେଇ କରୁଛି ଆମ ଭାଇ।
ये एक पिएगा?
पियो, इधर है।
हाँ?
इधर है, इधर। पियो।
ଭାଇ, ଏଠି ପଇଡ଼ ମିଳୁଛି ଭାଇ, ଦେଖିପାରିବ। क्या बना रहा है भैया?
अंडा आलू का सब्जी।
अंडा आलू का सब्जी। ଭାଇ, ସେ ପଲିଥିନରେ ଅଣ୍ଡା ସବୁ ଯାକ ପକେଇ ଦେଇଛି। ସେଇଟା वो गरम करेगा ना? गरम करेगा।
पनीर की चलते।
ହଁ, ସେ ପାଣି ଭିତରେ ପକେଇବ, ସେଟା ପନିର ବଢ଼ିଆ ହବ। ତ ଗାଇସ୍, ମୁଁ ବି ଗୋଟେ ନେଇଛି, ଦେଖିପାରିବ ମୋ ହାତରେ ଗୋଟେ ପଳେଇ ଆସିଲାଣି ପଇଡ଼। ଏ ପଇଡ଼ ପାଣି ମୁଁ ପିଇବି ସକାଳ ସକାଳ ପିଇ, ଦେହ ପାଇଁ ବହୁତ ଭଲ, ତେଣୁକରି ମୁଁ ପିଇବି। ଦେଖ କେଉଁ ବଢ଼ିଆ ପ୍ରୋସେସ୍ ଭାଇ, କାଠି ଏଠି କିଛି ନାହିଁ, ସେ ହାତୁଡ଼ିରେ ହିଁ ସେ ବନଉଛି ଆଉ ନା ବାହାର କରାଇଦେଲା ଭାଇ, ଦେଖ।
इसी में डाल लो, नहीं तो मुंह से पी लो।
ये वाला भी एक कर देना भाई, भैया, ये वाला भी कर देना।
हो गया, उसमें चाकू क्यों?
ଦେଖ ଗାଇସ୍, ମୋ ପାଇଁ ବି କରୁଛି। ବାଉ ngata nyana tang। Guys, ମୋର ଭାଷାରେ କଥା ହେଲେ ମୋର ଜୋଇଁକୁ। କୋଉ ବଢ଼ିଆ ପ୍ରୋସେସ୍ ଭାଇ, ଦେଖିପାରିବ। ଏଭଳିଆ ଆପଣମାନେ କରିପାରିବେ? ଜମାରୁ ନାହିଁ। ମୋତେ ତ ବୁଝୁନି ଆଉ, ସେଥିପାଇଁ ମୁଁ ତାକୁ କରିବା ପାଇଁ କହିଲି।
खुशी क्या आइडिया करता है, कैसे भी आइडिया हो रहा है। खुशी का आइडिया मानना पड़ेगा।
उसको खा लो फाड़ के।
हाँ।
हो गया?
पहले पानी खा लो, उसके बाद फाड़ लो।
ठीक है, ऐसा ही पिएगा।
ऐसा कर लो।
ତ ହେ ଗାଇସ୍, ଦେଖ, ମୁଁ ପିଇବି।
दोस्तों पर खा गए आ रही है।
ଏଠିକା ପଇଡ଼ ବହୁତ ମିଠା ୟାର, କାହିଁକି ନା ଚେନ୍ନାଇ ନା ଏଇଟା ବଢ଼ିଆ, ତାର ଟେଷ୍ଟି ବଢ଼ିଆ ଅଛି। ମୁଁ ପିଇଲି। ଆପଣମାନେ କୁଆଡ଼େ ଜାଣିବେ ଭାଇ ଚେନ୍ନାଇ ସହରର ପଇଡ଼ର ମିଠା କ'ଣ, ଆରେ ଟେଷ୍ଟି କ'ଣ, ମୁଁ ଜାଣିପାରିଲି। ଏଠିକା ପଇଡ଼ ବହୁତ ଭଲ ଅଛି। I think ଆମ ସେପଟ ଓଡ଼ିଶାରେ ବି ଭଲ ପଇଡ଼ ମିଳିପାରେ। ତ ଆପଣମାନେ ଟିକେ କମେଣ୍ଟ କରିବ ଆଉ କାହାର ଗାଁରେ କେମିତିକା ପଇଡ଼ ମିଳୁଛି, ଯିଏ ଭିଡ଼ିଓ ଦେଖୁଛି ସେ ମୋତେ କମେଣ୍ଟ କରିବ ଆଉ। ଚାଲ ରଖିଦେ।
Palla juma agre.
Palla juma agren. Agren do kuti puto? So guys, ମୋର ଜୋଇଁ କହିଲା କି ଯୋଉ ଭିତରେ ଯୋଉ ତାର ଥାଉଛି ନା ଖାଇବାର, ହ୍ୱାଇଟ୍ ହେଇକି ରହିବ, ସେଇଟା କାଢ଼ି ଖାଅ ବୋଲି କହିଲେ। ଆମ ଭାଷାରେ କଥା ହେଲେ, ମୁଁ ବି କଥା ହେଲି। ଆଉ ଚାଲନ୍ତୁ କାମ କରିବା। ସୋ ଗାଇସ୍, ଏଇଟା ଆମେ କାମ କରିବୁ। ଏଇଟା ଲୁହା, ଏଇଟା ହିଁ ଆମେ ମାନେ ହେଇଗୁଡ଼ା ଯେମିତି ସଜାଇଛି, ଏଇଟା ହିଁ ଆମେ ସଜେଇବୁ, ଏଇଟା ହିଁ ସଜେଇବୁ। ଆଉ ଏପଟ ଦେଇକି ଯିବୁ। ଏଇଟା ହେଉଛି ସ୍କୁଲ। ଭାଇ, ସନରାଇଜ୍ କେତେ ସୁନ୍ଦର ଦେଖିବାକୁ ମିଳୁଛି।
ଭାଇ ଦେଖ, ଆଜିକା କାମ ଏଇଟା ହିଁ ୟାର। କ'ଣ ଏଇଟା କାଠ ଯେଉଁ ରହିଛି, ଏଇଟା ହିଁ ଆମେ ବାନ୍ଧିବୁ। ଏଇଟା ଏମିତି ଏଇଠି ଆମେ ବାନ୍ଧିବୁ। ଏଇଟା ଦେଖ, ଏମିତି ବାନ୍ଧୁଛୁ, ଏଇଭଳିଆ ବାନ୍ଧୁଛୁ। ଚଲ, ହଁ, ହାତ ପହଞ୍ଚୁଛି ତ? ତ ଗାଇସ୍, କାମ କଲା ବେଳକୁ ହବନି, ଏଇଗୁଡ଼ା ମୁଁ ଦୌଡ଼ି ଧରୁଛି। ଆଉ ଚାଲ, ମୁଁ ଏଇଠୁ ଆଉ ପରେ କ'ଣ କରିବୁ ନ କରିବୁ ସେଇଟା ଆପଣଙ୍କୁ ଦେଖେଇଦେବି। ଆଉ ଚାଲ, ବ୍ଲଗ୍ ଆଗକୁ ନେବା। ଆଉ କେତେ ସୁନ୍ଦର ପିଲାମାନେ ବଢ଼ିଆ ହେଇକି ଡ୍ରଇଂ ବନାଇଲେ। ଖେଳିବା ପଡ଼ିଆ ଗୁଡ଼ାକ ଏଇଟା ପଡ଼ିଆ। ଏଇଟା ଆମେ ନେଇକି ଯିବୁ ଏ ବୋର୍ଡ଼ ଗୁଡ଼ାକ। ଭାଇ, ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ। ଏଇଟା କେହି ଦେଖିପାରିବ, କେତେ ବଡ଼ ବଡ଼ କମଳା ନା ଲେମ୍ବୁ ଏଇଟା ଆମେ ନେଉଛୁ। ମୁଁ ବି ନେଇକି ଯିବି। ସୋ ଗାଇସ୍, ମୁଁ ଏଇଭଳିଆ ବୋହିକି ନେଉଛି, ଦେଖିପାରିବ ଭାଇ, କେତେ କଷ୍ଟ ଜୀବନର ସବୁ କିଛି କରିବାକୁ ପଡ଼ୁଛି। ଏମିତି ବୋହିକି ନେଉଛି ଆଉ ବ୍ଲଗ୍ ଭିଡ଼ିଓ ବି ସୁଟ୍ କରୁଛି। ଆଉ ଦେଖିପାରିବ, ଏମିତି ସପୋର୍ଟ କରୁଛୁ। ଏଇଟା ସପୋର୍ଟ ଜାକି ସହିତ ଯେଉଁଟା ସପୋର୍ଟ ରହିବ, ସେ ଉପରେ ଯେଉଁ ଚାତ ପଡ଼ୁଛି, ତେଣୁକରି ଏଇଟା ଆମେ ସପୋର୍ଟିଂ ଦେଉଛୁ। ସୋ ଗାଇସ୍, ମୁଁ କାମ କଲି, ଆମେ କାମ କଲୁ, କେତେ ଛଅ ଜଣ ଗୁଡ଼ାକ ଆମେ କାମ କଲୁ। ଆଉ ହାତ ପୁରା ଦେଖ ଭାଇ, କେତେ ବ୍ଲାକ୍ ବ୍ଲାକ୍ ହେଇଯାଇଛି। ତ ଏପଟେ ପିଲାମାନେ ଦେଖିବାକୁ ମିଳିବ, ଟିକେ ଜଷ୍ଟ ଦେଖେଇଦେବି। ଏପଟେ ଯଦି ଆଉ କହିକି ଏଠିକା ନିୟମ ଅଲଗା ଅଲଗା ଥାଏ ନା, ତ ଯଦି ବି ଦେଖିବା ପାଇଁ ମନା କରିବେ ତ ଅସୁବିଧା ହେବ। ତେଣୁକରି ଯାଇକି ମୁଁ ସେପଟେ ଦେଖେଇଦେବି। ଏ ପ୍ରାର୍ଥନା ଚାଲୁଛି ସେଇଗୁଡ଼ା ତାଙ୍କର। ଚାଲନ୍ତୁ ଯିବା, ଏଇଗୁଡ଼ା ମୁଁ ଯାଉଛି।
School for Water. National Dish.
Zoom କରି ଦେଖେଇଦେବି। ପ୍ରାର୍ଥନା ଚାଲୁଛି ସାଙ୍ଗମାନେ, ଦେଖ। ସୋ ଗାଇସ୍, ମୁଁ ଏପଟେ ପଳେଇ ଆସିଲି ଏମିତି। ତ ଚାଲନ୍ତୁ ଆମେ ଖାଇବା। ଖାଇଲା ପରେ ଆହୁରି ଆମର ଯେଉଁ କାମ ରହିଛି ସେଇଟା କରିବା। ଆଉ ଏମିତି ଆଉ ଭାଇ, ପୁରା ହାତ ବ୍ଲାକ୍ ହେଇଯାଇଛି ଭାଇ ଏମିତି। ତ କ'ଣ କରିବା ଭାଇ, ଜୀବନର ସବୁ କିଛି କରିବାକୁ ପଡ଼ୁଛି। କଷ୍ଟ ହଉ, ଦୁଃଖ ହଉ, ଯେତେ କ'ଣ ଥିଲେ ହେଲେ ମଧ୍ୟ ସେଇ ସବୁ ଫେସ୍ କରିବା ପାଇଁ ସାମ୍ନାକୁ ଆସିବାକୁ ପଡ଼ୁଛି ଗାଇସ୍। ତ ଆମେ ଖାଇବା। ହାତ ଧୋଉଛନ୍ତି, ମୁଁ ବି ଯାଇକି ହାତ ଧୋଇବି। ତ ଚାଲନ୍ତୁ ଯିବା। ଆଉ ତ ଗାଇସ୍, ହାତ ଧୋଉଛନ୍ତି। ଏଇଟା ହେଉଛି ମୋର ମାମୁଁ, ଏଇଟା ହେଉଛି ଦଦା, ଏଇଟା ବି ମାମୁଁ ହବ। ତ ଗାଇସ୍, ଟିଫିନରେ ଭାତ ଧରିକି ଆଣିଲୁ ଆମେ, ସେଇଟା ଖାଇବୁ। ମାମୁଁ ବି ଖାଉଛି, ଆମ ଭାଇନା ବି ଖାଉଛି। ଆଉ ଦେଖ, ସୋ ଚାଲନ୍ତୁ ଖାଇବା। ମୁଁ ଗୋଟେ ନେଇକି ଯିବି। ତାକୁ ଭିଡ଼ିଓ କଲେ ପୁଣି ଫ୍ଲପ୍ ହେଇଯାଉଛି ମୋର ଭାଇନା। ଆଉ ସୋ ଗାଇସ୍, ଏମିତି ଖାଇବୁ। 9ଟା କେତେ, 9ଟା 10 ଏମିତି ବାଜିଲାଣି। ଆମେ ଖାଇବୁ, ତାପରେ ଆଉ କାମ ଷ୍ଟାର୍ଟ ହବ। ଆଉ ଚାଲନ୍ତୁ ଖାଇଦେବା। ସୋ ହେ ଗାଇସ୍, ଖାଇବାଟା ସରିଗଲା, ଆମେ ଆହୁରି ଷ୍ଟାର୍ଟ କରିବୁ କାମ। ସେଇଟା ହିଁ ଭାଇ, କ'ଣ କରିବା, ଚାଲ ଆଉ ଷ୍ଟାର୍ଟ କରିବା କାମ। ତାପରେ କେତେ ସମୟ ପର୍ଯ୍ୟନ୍ତ ଏଇଠି ରହିବୁ? ଟାଇମିଂ ତ ଫିକ୍ସଡ, ମାନେ କହିବାକୁ ଗଲେ ମର୍ଣ୍ଣିଂ 6ରୁ ଇଭିନିଂ 6 ପର୍ଯ୍ୟନ୍ତ ଏଇଟା ହିଁ ଆମେ କାମ କରିବୁ। ଆଉ ଚାଲ ଉପରକୁ ଯିବା। ଆଉ ଭିଡ଼ିଓ କରିବା ହେବନି, କାହିଁକିନା ହାତରେ ପୁରା ବ୍ଲାକ୍ ବ୍ଲାକ୍ ଲାଗିଯିବ ଅଏଲ୍ ଗୁଡ଼ାକ। ଏମିତି ଦେଖିପାରିବ, ଏଇଟା ହେଉଛି ପୁରା ବ୍ଲାକ୍ ଅଏଲ୍ ଲାଗିଛି ଏମିତି। ଆଉ ସବୁ ଯେଉଁଟାକି ଭଲ ଥାଉ ବୋଲିକି, ଲୁହା ଗୁଡ଼ାକ ଭଲ ଥାଉ ପାଇଁନା ବୋଲେ ଯେଉଁ ବ୍ଲାକ୍ ଅଏଲ୍ଟା ସେଇଟା ଲଗାନ୍ତି। ସେଥିପାଇଁ ଭିଡ଼ିଓ କରିବାକୁ ହେବନି। ତ ଯାହା ବି ସବୁ ଏମିତି ଆମେ ଏଇଠି ହିଁ କାମ କରିବୁ। ଆଜି ଦିନ ସାରା ଏଇଠି ହିଁ କାମ କରିବୁ, ସେଇଟା ହିଁ ଏଠିକି କାମ କରିବି। ଆଉ ଚାଲନ୍ତୁ ଗାଇସ୍, ଆଗକୁ ନେବା ବ୍ଲଗ୍। ପିଲା ଗୁଡ଼ାକ କେମିତି ଆସୁଛନ୍ତି ଦେଖ, ଜୁମ୍ କରି ଦେଖେଇ ଦେଉଛି ଭାଇ। ଲାଇନ୍ ବାନ୍ଧିକି ଯାଉଛନ୍ତି। ୟୋଗା ହେଉଥିଲା, ଫିଜିକାଲ୍ ଫିଟନେସ୍। ଏମିତି ସେପଟ ପର୍ଯ୍ୟନ୍ତ ଯାଉଛନ୍ତି ସେମିତି ଲାଇନ୍ ବାନ୍ଧିକି। ମୁଁ ଉପରରୁ ଜୁମ୍ କରୁଛି, ଆଉ ଦେଖିପାରିବ। ସୋ ହେ ଗାଇସ୍, ଆଜିର ବ୍ଲଗ୍ କେମିତି ଥିଲା ମୋତେ କମେଣ୍ଟ ବକ୍ସ ଜଣାଇଦେବେ, ଆଉ କେଉଁ ଭଳିଆ ହେଇଛି। ଆଉ କିଛି ନାହିଁ ଭାଇ, ଏଇଭଳିଆ ମୁଁ କାମ କଲି। ଆଉ ଆଜିର କାମ କେଉଁ ଭଳିଆ କାମ କଲି ସେଇଟା ଆପଣଙ୍କୁ ଦେଖେଇ ଦେଇଛି, ସେଇଟାକୁ ନେଇକି ବ୍ଲଗ୍ କଲି ଭାଇ। ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ କେହି ଯଦି ନୂଆରେ ମୋ ଚ୍ୟାନେଲ୍ ଆସିଛନ୍ତି ତ ଭାଇ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ, ଆଉ କମେଣ୍ଟ ବି କର।
ଯେତିକି ପାରୁଛ ସେ ଅନୁସାରେ ମୋତେ ଭଲ ପାଇବା ଦିଅନ୍ତୁ। ଏତିକିରେ ସମାପ୍ତ କରୁଛି ଆଜିର ବ୍ଲଗ୍। ଆଉ ନେକ୍ସଟ ବ୍ଲଗ୍ରେ ମିଶେ। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍।